ସଧବା ପାଉଛି ବିଧବା ଭତ୍ତା, ଆଉ ବୟସ ନ ହୋଇକି ବି ଲୋକେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ହଁ ଆଜ୍ଞା, ଚଞ୍ଚକତାର ସବୁ ସୀମା ଲଙ୍ଘନ କରି ଅଯୋଗ୍ୟ ହିତାଧିକାରୀ ହାତାଉଛନ୍ତି ସରକାରୀ ଭତ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତରେ। ଏଠାରେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ 14 ଜଣ ଭତ୍ତା ନେଇଥିବା ବେଳେ ଜଣେ ସଧବା ବିଧବା ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭତ୍ତାରୁ ବଞ୍ଚିତ ଗ୍ରାମବାସୀ। ବାଲିକୁଦା ବ୍ଲକର 30 ପଞ୍ଚାୟତରେ ଗତ 2024 ଫେବୃଆରୀ ମାସରେ ପ୍ରାୟ 2000 ଭିନ୍ନକ୍ଷମ ଭତ୍ତା ସହିତ ଅନ୍ୟାନ୍ୟ ଭତ୍ତା ମଞ୍ଜୁର କରାଯାଇଥିଲା। ଭତ୍ତା ଜାଲିଆତି ନେଇ ଅଭିଯୋଗ ପରେ ବ୍ଲକ ସ୍ତରରେ ଏକ 5 ଜଣିଆ କମିଟି ଏହି ତଦନ୍ତ କରିଥିଲେ। ତଦନ୍ତ ବେଳେ ମୋଟ 14 ଜଣ ହିତାଧିକାରୀ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିବା ଜଣାପଡ଼ିଥିଲା। ସେତେବେଳକୁ ସେମାନେ 3 ମାସର ଭତ୍ତା ପାଇସାରିଥିଲେ। ଘଟଣାର ତନାଘନା ଚାଲିବା ପରେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେମାନେ ମଧ୍ୟ ଟଙ୍କା ଫେରସ୍ତ କରିସାରିଛନ୍ତି। ସେହିପରି ବାଲିକୁଦା କଲେଜରେ ଚାକିରି କରୁଥିବା ଜଣେ ବ୍ୟକ୍ତି ଜୀବିତ ଥିବାବେଳେ ତାଙ୍କ ପତ୍ନୀଙ୍କର ନାମ ବିଧବା ଭତ୍ତା ତାଲିକାରେ ରହିଥିବା ଜଣାପଡ଼ିଥିଲା। ତେବେ ସେ ଭତ୍ତା ନେଇନଥିବା ବେଳେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଭତ୍ତା ତାଲିକାରୁ କାଟିବାକୁ ପଦକ୍ଷେପ ନିଆଯାଇଥିବା ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛି। ଏପରିକି ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତି ପଛରେ କାହାର ହାତ ଅଛି, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, news today.
ଆମେ ଭତ୍ତା, ମୁଁ ଭତ୍ତା ଦେଲାବେଳେ ପ୍ରଥମେ ଭିନ୍ନକ୍ଷମ, ବିଧବା, ବୟସକୁ ଅଗ୍ରାଧିକାର ଦେଉଥିଲି। ଯାହାର ସବୁଠୁ ଅଧିକ ବୟସ, ସେ ଅଗ୍ରାଧିକାର ଭିତ୍ତିରେ ଭତ୍ତା ପାଇବ। ଏବେ ପ୍ରିୟାପ୍ରୀତି ତୋଷଣ ଚାଲିଛି। ଭୋଟର ଲିଷ୍ଟକି ମଧ୍ୟ ଚଞ୍ଚକତା କରି ବଢ଼ାଯାଉଛି। ପଇସା ରିଫଣ୍ଡ କରିଦେବା ବଡ଼ କଥା ନୁହଁ। ନେଲେ କାହିଁକି, ଦେଲେ କାହିଁକି, ଗୋଇଠା ମାରି ବିଷ୍ଣୁ ହେବା ବାଗିଆ କଥା। ପ୍ରଶାସନର କେତେ କାଗଜପତ୍ର ନଷ୍ଟ ହେଲା, କେତେ ସମୟ ନଷ୍ଟ ହେଲା, ବ୍ଲକ ବଦନାମ ହେଲା, ପଞ୍ଚାୟତ ବଦନାମ ହେଲା, କାହା ପାଇଁ ହେଲା? ସେ ବ୍ୟକ୍ତି କିଏ, ଆର ମୁଖ୍ୟ କାର୍ବଦାର କିଏ, ତାକୁ ଧରିବା ଦରକାର। ଉପଯୁକ୍ତ ତଦନ୍ତ ହେଇ ତାର ଯଦି ସେ କେହି ପଦପଦବୀରେ ଅଛି, ତା ପଦରଦ ସହିତ କ୍ରିମିନାଲ କେସ୍ ତା ନାଁରେ ରୁଜୁ ହେବା ଦରକାର। ତେଣୁ ୟାକୁ ଯଦି ପ୍ରଶାସନ ସଠିକ୍ ଭାବରେ ତଦନ୍ତ କରି ପ୍ରକୃତ ଦୋଷୀକି ଦଣ୍ଡ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବହୁ ସଂଖ୍ୟାରେ। ଯେଉଁମାନେ ବୟସ୍କ, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ପାଇନାହାନ୍ତି, ତାଙ୍କ ସହିତ ଆଉ ଯେଉଁ ଆମେ ପଞ୍ଚାୟତବାସୀ ଅଛୁ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
କରେଇ ନେଉନାହାନ୍ତି ଭତ୍ତା। ଆଉ ତିନି ଚାରି ଥର ବ୍ଲକରେ ଯାଇକିରି ରହିଲି, କାଗଜପତ୍ର କିଛି ହେଲା ନାହିଁ, କରେଇ ନେଉନାହାନ୍ତି। ଆଉ କ'ଣ କରିବି ମୁଁ, କେମିତି କହିବା? କ'ଣ ତାଙ୍କର ଅଛି ଉଦ୍ଦେଶ୍ୟ ସେ ଜାଣି ମୋର କାହିଁକି କରେଇ ନେଉନାହାନ୍ତି? କ'ଣ କରିଦେବେ ବୋଲି ତ କହୁଛନ୍ତି, କାଗଜପତ୍ର ଦେଇକିରି ଆଉଛି, ଆଉ କ'ଣ ଆଉ କରିବି? ମୂଲିଆ, ଆଉ କ'ଣ କରିବି? ଆଉ ଗୋଟେ ଭତ୍ତା ପାଇବି, ପଇସାଟାଏ ପାଇବି ବୋଲି ସରକାର ତ କରେଇ ନେଉନାହାନ୍ତି ନା ଦେଉନାହାନ୍ତି, ଆଉ କ'ଣ କରିବି? ଆଉ ମୋର ଉପାୟ କ'ଣ? ଆଉ କାହାର ଭୁଲ? ମୁଁ ତ ଦେଇକିରି ଆଉଛି, ସେ କ'ଣ କରୁଛନ୍ତି ମୁଁ ସେ କଥା କେମିତି କହିବି? ମୁଁ କାଗଜପତ୍ର ଦେଇକିରି ଆଉଛି ଅଫିସରେ, ସେ କ'ଣ କରୁଛନ୍ତି, ଦେଉଛନ୍ତି କି ନାହିଁ, ମୋ କାଗଜ ରଦ୍ଦ କରିଦେଉଛନ୍ତି, କ'ଣ କରୁଛନ୍ତି, ମୁଁ କହିପାରିବି କେମିତି? 70 ବର୍ଷ ହେଲାଣି ପରା।
ଆଜ୍ଞା, ଭତ୍ତାଟା ପକେଇ ପକେଇ ହେଇପାରୁନି, ପାଇପାରୁନି। ଆଉ ଆଜ୍ଞା 67 ଆଉ 5 ଥର ଆଜ୍ଞା ହଉନାହିଁ। ପଇସା ତ ଖୋଜନ୍ତି କ'ଣ, ଗରିବ ଲୋକ ତ ମୂଳ ନାହିଁ ଖାଇବୁ, ଭୂମିହୀନ ଆମମାନଙ୍କର ହେଇପାରୁନାହିଁ। ଯେଉଁମାନଙ୍କର ନ ହେବା କଥା ତାଙ୍କର କରୁଛନ୍ତି। ଆଉ ଆଜ୍ଞା ଆପ୍ଲାଏ କରିଛି 5 ଥର, ସରପଞ୍ଚକୁ ଯାଇ, ବ୍ଲକ ଯାଇ, ହେଇପାରୁନାହିଁ। ଆଉ ମୂଲ ମାଗିବି ଆଜ୍ଞା। ଆଉ ବହୁତ ଲୋକ ଅଛନ୍ତି ନା ଆମ ପଞ୍ଚାୟତରେ, ବହୁତ ଗରିବ ଲୋକ, ଭୂମିହୀନ, ତାଙ୍କର ଏମିତି ଅବସ୍ଥା ସମସ୍ତଙ୍କର। ଆଜ୍ଞା, ଏ ଭତ୍ତାଟା ତ କରେଇ ନଉନି, ହେଇପାରୁନାହିଁ। ଆଉ ଭତ୍ତାଟା ପାଇଁ ଦାବି କରୁଛୁ। ଆଉ
ବାଲିକୁଦା ବ୍ଲକରେ ଆମର ଡିଜାବିଲିଟି ପେନସନ୍ ଆମର ସାଙ୍କସନ୍ କରାହେଇଥିଲା ଫେବୃଆରୀ ମାସରେ, ପାଖାପାଖି 2000ଟା ସାଙ୍କସନ୍ କରାହେଇଥିଲା। ଆଉ ସେଇଟା ଆମର ଗୋଟେ ପୋର୍ଟାଲରେ ତାକୁ ଲୋକମାନେ ଆପ୍ଲାଏ କରନ୍ତି। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କର ଯାହା ଡକୁମେଣ୍ଟ ଅଛି ତାକୁ ସେମାନେ ଅପଲୋଡ଼ କରିକି ଆପ୍ଲାଏ କରନ୍ତି। ତ ସେଇ ଦିଗରେ 14 ଜଣ ବ୍ୟକ୍ତି ତାଙ୍କର ଫେକ୍ ସାର୍ଟିଫିକେଟ୍ କେଉଁଠୁ ଗୋଟେ ଯୋଗାଡ଼ କରିକି ଆପ୍ଲାଏ କରିଥିଲେ। ଆଉ ଯେହେତୁ ଆମର ସେଇ ଟାଇମ୍ରେ ବଲ୍କରେ କରାହେଇଥିଲା, ତ ଯେତେବେଳେ ସାଙ୍କସନ୍ କରାହେଲା, ଫର୍ ସମ୍ ରିଜନ୍ସ ଆମେ ତାକୁ ଜାଣିପାରିଲୁ ନାହିଁ, କାହିଁକିନା ବିଲକୁଲ ସମାନ ଦିଶୁଥିଲା ଭଳିଆ ତିଆରି କରିକି ଦେଇ ଦେଇଥିଲେ। ତ ତାଙ୍କର ସାଙ୍କସନ୍ ହେଇଯାଇଥିଲା ଏବଂ 14 ଜଣ ବ୍ୟକ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ତାଙ୍କର ଆଇଡେଣ୍ଟିଫାଏ ହେଇଗଲା।
ଏବଂ ତାର ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିଲା ବିଡ଼ିଓଙ୍କ ଲେଭେଲରେ। ସେମାନେ ପ୍ରପର ସ୍କ୍ରୁଟିନି କଲା ପରେ ଜାଣିପାରିଲେ ଯେ 14 ନମ୍ବର ପିପୁଲ୍ ତାଙ୍କର ଫେକ୍ ସାର୍ଟିଫିକେଟ୍ ଦେଇକି ସାଙ୍କସନ୍ ପାଇଛନ୍ତି ଆଉ 3 ମାସର ଭତ୍ତା ଏପ୍ରିଲ, ମେ ଏବଂ ଜୁନ୍ର ସେମାନେ ପାଇଯାଇଥିଲେ। ତ ସେଇଟା ଆଇଡେଣ୍ଟିଫାଏ ହେଲା ପରେ ବିଡ଼ିଓ ସମସ୍ତଙ୍କୁ ନୋଟିସ୍ କରିଥିଲେ ଆଉ ସେମାନେ ଆସିକି ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ଏଇଟା ଏଇ ଦିଗରେ କିଏ ଗୋଟେ ଥାଇପାରନ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ତିଆରି କରୁଛନ୍ତି। ତ ସେଇଥିପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରୁଛୁ, ସୋ that କିଏ ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି, they will try to find out.